ହ୍ୟାଲୋ, ହାଇ, ନମସ୍କାର। ମୁଁ ସଙ୍ଗିଆ, ମୁଁ ଆପଣମାନଙ୍କୁ welcome କରୁଛି ଆଜି ମୋର ଗୋଟେ ନୂଆ ଭିଡ଼ିଓକୁ। ଯେହେତୁ ଆଜି ମଣ୍ଡେ, ୟାଙ୍କର ମର୍ଣ୍ଣିଂରେ ଅଫିସ୍ ଥିଲା, ତ ସକାଳୁ ଦିଦି ଆସିକି ଘର କାମ ସାରିବା ଭିତରେ ମୁଁ ତାଙ୍କ ପାଇଁ ଲଞ୍ଚ ବନେଇ ଦେଇଥିଲି ଆଉ ବ୍ରେକଫାଷ୍ଟ ବି ବନେଇ ଦେଇଥିଲି। ସେ ଅଲରେଡ଼ି ନେଇକି ଅଫିସ୍ ଗଲେଣି ହାରି। ଏବେ ଅଲମୋଷ୍ଟ 10:30 ହେଲାଣି। ତା ଭିତରେ ମୁଁ ଗାଧେଇକି ଆସିକି ପୂଜା ବି ସାରି ସାରିଲାଣି। ଯାଉଛି ଏଇନେ ବ୍ରେକଫାଷ୍ଟ କରିବି। ଚାଲନ୍ତୁ, ଗୋଟେ ଦିନ ଆଜି କ'ଣ କ'ଣ କରୁଛି କ'ଣ ନା ଦେଖିବା। ଯେହେତୁ ମୁଁ ଘରେ ଏକା, କାମ ବି କିଛି ନାହିଁ। ମର୍ଣ୍ଣିଂରୁ ଯେହେତୁ ଲଞ୍ଚ ବନେଇ ଦେଉଛି, ତ ସିଏ ଅଫିସ୍ ଗଲା ପରେ ମୋର କେବଳ କାମ ହେଲା ପୂଜା। ପୂଜା ସରିଗଲେ ମୁଁ ଘରେ ପୁରା ଏକା। ଚାଲନ୍ତୁ ଦେଖିବା କ'ଣ କରୁଛି କ'ଣ ନାହିଁ। ଆଉ ଆଜି ବ୍ରେକଫାଷ୍ଟରେ ମୁଁ ବନେଇଥିଲି କର୍ନ ସ୍ୟାଣ୍ଡୱିଚ୍। ତାଙ୍କୁ ବି ଆଜି ଟିଫିନ୍ ବି ଦେଇ ଦେଇଥିଲି କର୍ନ ସ୍ୟାଣ୍ଡୱିଚ୍। ମୋ ପାଇଁ ବି ଏଇନେ ଯାଉଛି ମୋର କର୍ନ ସ୍ୟାଣ୍ଡୱିଚ୍ ବନେଇକି ବ୍ରେକଫାଷ୍ଟ ମୋର କମ୍ପ୍ଲିଟ୍ କରିବି। ଏଇଠି ବି ମୁଁ ମୋ ପାଇଁ ବି ଗୋଟେ କର୍ନ ସ୍ୟାଣ୍ଡୱିଚ୍ ରେଡ଼ି କରିଦେଇଥିଲି। ବ୍ରେକଫାଷ୍ଟରେ ଆମ ଦୁଇ ଜଣଙ୍କୁ ଟିକେ ସ୍ୟାଣ୍ଡୱିଚ୍ ପସନ୍ଦ, ତ ପ୍ରାୟ ଟାଇମ୍ ସିଏ ବି ପ୍ରିଫର୍ କରନ୍ତି ଟିଫିନ୍ ନେବା ପାଇଁ ସ୍ୟାଣ୍ଡୱିଚ୍। ଆଣ୍ଡ ମୁଁ ବି ତାଙ୍କ ପାଇଁ ବନେଇଲା ଆସି ମୋ ପାଇଁ ବି ବନେଇଦିଏ, ସାଙ୍ଗ ହେଇକି ଆମେ ଖାଇନେଉ। ଚାଲନ୍ତୁ ବ୍ରେକଫାଷ୍ଟ କରିବା। ତାପରେ ମୁଁ ମୋ ସ୍ୟାଣ୍ଡୱିଚ୍ ଉପରେ ଟିକେ ପେରି ପେରି ଆଡ଼୍ କରିଦେଇଥିଲି ଆଣ୍ଡ ମୋ ରେଡ଼ି ହେଇଗଲା ବ୍ରେକଫାଷ୍ଟ।
ଗୁଡ୍ ମର୍ଣ୍ଣିଂ ଗାଇସ୍, ମୁଁ ଜଷ୍ଟ ଆସିକି ଅଫିସରେ ପହଞ୍ଚି ଯାଇଛି। ସେ ତ ଆଜି ଘରେ ଅଛନ୍ତି, ମୋତେ ଟିଫିନ୍ ବନେଇ ଦେଇଛନ୍ତି। ମୋ ସହିତ କନେକ୍ଟ ହେଇ ରୁହନ୍ତୁ, ଦେଖିବା ଆଜି ଦିନ ସାରା କ'ଣ କ'ଣ ହେଉଛି।
ଆଜି ଲଞ୍ଚରେ ମୁଁ ଭାତ, ମିଠା ଡାଲି, ଭେଣ୍ଡି ଆଳୁ ଭଜା ଆଉ ଟିକେ ପାମ୍ପଡ଼ ବନେଇ ଦେଇଥିଲି। ତାଙ୍କୁ ବି ଆଜି ସେମ୍ ହିଁ ଟିଫିନ୍ ଦେଇ ଦେଇଥିଲି, କାରଣ ତାଙ୍କୁ ମିଠା ଡାଲି ପସନ୍ଦ, ସେଥିପାଇଁ ମିଠା ଡାଲି ଆଜି ବନେଇ ଦେଇଥିଲି। ଆଜି ଅଫିସରୁ ଆସିଲେ ଆସି ଟିକେ ଗୁପଚୁପ୍ ନେଇକି ଆସିଥିଲେ ଆଉ ଆମେ ସାଙ୍ଗ ହେଇକି ଗୁପଚୁପ୍ ଖାଇଥିଲୁ।
କଣ ତମେ ଗୁପଚୁପ ଖାଇ ଭୋକ ହେଲା?
ମୁଁ ଗୁପଚୁପ ଖାଇନି।
ଖାଇନ? ଆଉଥରେ କହିଲ।
ମୁଁ ଗୁପଚୁପ ଖାଇନି।
ଆଉ କଣ ଖାଇଛ?
ଶୁଖା ଗୁପଚୁପ ଖାଇଛି। ପାଟି କଣ ହେଇଛି, ଖାଇପାରୁନି, କାଟୁଛି।
ହବ ତ, ଥଣ୍ଡା ଖାଉନ ଆହୁରି, ଥଣ୍ଡା ପିଅ।
ଥଣ୍ଡାରୁ ହେଇନି, ଭିଟାମିନ୍ ସି।
ତମେ ତ ଲଙ୍କା ଖାଉଛ, ଭିଟାମିନ୍ ସି ହବ କେମିତି? କଞ୍ଚା ଲଙ୍କା ତ ଧୂଳା ଉଡେଇ ଦଉଛ।
କୋଉଠି ମିଛ କଣ କହୁଛ?
ମୁଁ ବା ତମକୁ ଆର ସପ୍ତାହରେ 250 ଦେଇଥିଲି, ଏ ସପ୍ତାହରେ ଅଧ କିଲୋ ଦେଇସାରିଲିଣି କଞ୍ଚା ଲଙ୍କା।
ପବନ ଭଳିଆ ହଉଛ। ଫ୍ରିଜ ଏଇନା ଖୋଲିକି ଦେଖେଇବି? ଦେଖେଇବି ଖୋଲିକି? ସେ 250ରୁ ବୋଧେ କେତେ 250 ମଗେଇଥିଲା କହିଲଟି?
ମୋର ମନେ ନାହିଁ କେତେ ମଗେଇ।
ଯେତିକି ମଗେଇଥିଲା ଚାରି ପାଞ୍ଚଟା ମୁଁ ଖାଇଛି। ଆରେ ହବ ନା, ହଁ।
ଯାହା ହଉ, ମୁଁ ସେୟା ଦେଖୁଥିଲି କେତେବେଳେ ଦଉଛ ମତେ। ଯାହା ଏବେ ମନେ ପଇଲା, ମୁଁ ଟିକେ ଖୁସି ହେଇଗଲି।
ତା ପୂର୍ବରୁ ତ ମୁଁ ତମକୁ ଖୁଆଉଥିଲି।
କିନ୍ତୁ ମୋର ଭିଡିଓ କରିବା ମନେ ନଥିଲା।
ଖୁଆଇଛି ନା।
ବୋଧେ।
ବୋଧେ କହିଲେ ଅଲଣା ହେଇଛି, ମୁଁ ତିଆରି କରିଥିଲି।
ଏ ଦୋକାନ ନାଁଟା କଣ ଥିଲା?
ମୁଁ ଜାଣିନି।
କହୁନ, ଟିକେ ବଦନାମ କରିଦିଅ, ବେଶୀ ନାହିଁ।
ଏ ଦୋକାନ ମୁଁ ଜାଣିନି ବା।
ଆଚ୍ଛା, ସେଟା ବାହାରୁ ଆସିଛି।
ହଁ।
ତାଳଚେରରୁ ଅଛି।
ମୁଁ ସେଥିରେ ପେରି ପେରି ପକେଇକି।
ତମର ସବୁଥିରେ ପେରି ପେରି, ତମେ ଲାଷ୍ଟ ଆଇସ୍କ୍ରିମ ବି ପେରି ପେରି ପକେଇ ଖାଇବ ବୋଧେ।
ଆରେ, ଭାତରେ ମୁଁ ପେରି ପେରି ପକେଇକି ଖାଇପାରିବି।
ଭଲ ଭଲ, ଖାଇଦିଅ।
ନିଆ ଖାଅନା, ପୁଣି କହିବନି ମତେ ଦେଲନି ବୋଲି।
ନିମି ଦଉନି ଆଉ ବା। ଦେଖିଲେ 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 ତ, ଏଇଠି ପୁରା ପ୍ରୁଭ, ପୁରା ଏଇଠି ପ୍ରୁଭ ହେଲା ଯେ ନିମି ଦଉନି।
ଆରେ ଦେଲି, ତମେ କହିଲନି, ମୁଁ ଖାଇଦେଲି।
ଏଇଠି
ଏଇଟା ଆଣି ଥୋଇଲି, ଏଇଟା ଆଣି ଥୋଇଲି, କଣ ଖାଇବ? କାଟିଲେ ଗୋଟେ କରିଛି ତମେ।
ୱାଓ, ଯା ହଉ।
ସେ କାମ ତମ ପାଇଁ ସଜେଇ ଥୋଇଛି।
ହଉ, ଭଲ ଆଉ।
କରିଦିଅ। ୟା ଭିତରେ ସାର୍ ଅର୍ଡର କରିଛନ୍ତି, ସେ ଜିନିଷ ଆସିକି ପହଞ୍ଚି ଯାଇଛି। ଜିଓ ମାର୍ଟ ଆସିଛି, ଇନଷ୍ଟାମାର୍ଟ ଆସିଛି, ସମସ୍ତଙ୍କୁ ଡାକି ଦଉଛନ୍ତି। କେବଳ ବ୍ଲିଙ୍କିଟ୍ କୁ ଛାଡିକି ବାକି ସମସ୍ତଙ୍କୁ କହୁଛନ୍ତି ଆମ ଘରକୁ ଆ ଡେଲି, ନୁହଁ କି? ସରିଯାଇଥିଲା ଜିନିଷ ଅର୍ଡର ମାରିଥିଲି। ଇଏ କଣ? ଏଇଟା ଥିଲା ବୋଧେ ଘରେ। ଟିକେ ଏଇଟା ଟିକେ ଦେଖେଇବ ଟିକେ କି?
ନା ନା, ସେଇଟା ଦେଖା ହବନି।
ପ୍ଲିଜ ପ୍ଲିଜ। ପ୍ଲିଜ। ନୋ।
ନା, ସେଇଟା ଦେଖା ସେଇଟା ଦେଖାହେଲେ
ପ୍ଲିଜ। ମୁଁ ଦେଖେଇବି, ପକ୍କା ଦେଖେଇବି।
ପରେ।
ମାନେ କଣ?
ଖୁସି ଆଉ।
ସିରିୟସଲି?
ଏ ବସରେ ଯିବା ତ ସେଇଥିପାଇଁ ମୁଁ।
ନାଇଁ, ପ୍ଲିଜ ପ୍ଲିଜ। ମୁଁ ଯାଇଥିଲି ଦେଖିବା ପାଇଁ, ସେ ଭିଡିଓ ବିଲକୁଲ କଲିନି, ଭିଡିଓ କାଟିଦେଲେ। ମୁଁ ଆପଣଙ୍କୁ ନେକ୍ସଟ ଭିଡିଓ ପକ୍କା ଦେଖିବି।
ହଉ, ଦେଖିବା ବେଳକୁ ତମ ଚୁଟିଟାକୁ ସାଇଜ କର।
ଆରେ ଘରେ ଅଛି।
ସେ ପଟଟା।
ଏପଟଟା।
ହଁ, ସେ ଥାଉ।
ନା, ଆର ପଟଟା।
ଥାଉ।
ଆରେ, ଆର ପଟଟା ମୋଡ଼ି ହେଇଛି। ନିଜେ କହିବ ଭିଡ଼ିଓଟା ଆଉଥରେ କରିବାକୁ ମତେ, ସେଥିପାଇଁ କହିଦେଲେ ବାସ୍। ନା, ଆଉ ଟିକେ ସାଇଜ ହବ। ଆଉ ଟିକେ ଏଇଠି ବାହାରିଛି, ବାହାରିନି, ଆଉ ଟିକେ ବାହାରିବ ଏଇଠି।
ହ୍ୟାପି?
ୟେସ୍।
କ୍ୟାରୋଟ ଆସିଛି, ପାଚିନି।
ସେଟା କେଲା।
ଆରେ, କେଲା ପାଚିବନି କେଲା।
କ୍ୟାରେଟ ଆସିଛି କହିଲ ତମେ।
କ୍ୟାରୋଟ ଆସିଛି, କ୍ୟାରୋଟଟା ଦେଖେଇଲି ନା। ଏଇଟା ପାଚିନି, କେମିତି ଖାଇବ?
ପାଟିରେ।
ଓକେ, ଆଜ ତମେ କେମିତି ପାଟିରେ ଖାଉଛ ଦେଖିବା। କ୍ୟାପସିକମ୍। ଦିଦି ମାଗିଛନ୍ତି ବାସନ ମାଜିବା ପାଇଁ, କଣ କୁହନ୍ତି ଏଇଟାକୁ, ଷ୍ଟିଲ୍ ସ୍କ୍ରବ୍। ସେ କହିଲେ ମୁଁ ସେଥିରେ ମାଜିଦେବି, ମତେ ଷ୍ଟିଲ୍ ସ୍କ୍ରବ୍ ଦରକାର।
ମନର ଅଳିଆ ସହିତ ବାସନର ଅଳିଆ ବି ପଳେଇବ।
ଆଜିକାଲି ଗ୍ରସରୀ।
ସେଇଟା ଗୋଟେ କଣ ଦେଇଛି? ଆଉ ଗୋଟେ ପିଙ୍କ କଲର ଜରି, ସେଇଟା ତ ମୁଁ ଅର୍ଡର କରିନି।
ଏଇଟା ଚନ୍ଦ୍ରମୁଖୀ।
ସେଇଟା ପିଆଜ ନା ସେଇଟା କଣଟା?
ହଁ, ପିଆଜ।
ପିଆଜ ତ ମୁଁ ଅର୍ଡର ହିଁ ମାରିନି।
5 ଟଙ୍କା ପିଆଜ କିଲେ।
ମୁଁ ଅର୍ଡର ହିଁ ମାରିନି, ମୁଁ କାର୍ଟରେ ଆଡ୍ କରିନି। ତ ମୁଁ କାର୍ଟ ଦେଖେଇଦେବି। ମୁଁ ମନା କଲା ନା, ମୁଁ ଆଡ୍ କରିନି।
ଓକେ, ଫ୍ରିରେ ଦେଇଛି, कोई बात नहीं। ରସୁଣ।
ମୁଁ ରସୁଣ ଅର୍ଡର କରିଥିଲି, ଅଦା ଅର୍ଡର କରିଥିଲି।
ଅଦା, ଲେମ୍ବୁ ଅର୍ଡର କରିଥିଲ?
ଲେମ୍ବୁ ଗୋଟେ ଦେଇଛି। ଏ ଭାଇ।
ଲେମ୍ବୁ ଗୋଟେ ଦେଇଛି, ଚକୋଲେଟ୍ ବି ଗୋଟେ ଦେଇଛି।
ଚକୋଲେଟ, ହଁ, ଚକୋଲେଟ ଗୋଟେ ମାରିଥିଲି।
ଗୋଟେ କରିଥିଲ, ଯୋଉଟା ମୁଁ ଅସନା କରିଦେଇଛି ପ୍ୟାକେଟ।
ସେ ପିଆଜରେ ପକେଇ ଦେଇଛି ବା।
ସେମ୍।
କିନ୍ତୁ ଲେମ୍ବୁ ଗୋଟେ, ସେ ଗୋଟେ ଲେମ୍ବୁ 11 ଟଙ୍କା ନେଇଛି।
ଆଣ୍ଡ ଏଇଟା ଆଣ୍ଡ ପନିର, ଏଇଟା ଗୋଟେ ଅଲଗା ପନିର ଅର୍ଡର ହେଇଛି। ରେଡ୍ ଖାଉ ହଉ।
ନାଲି ଗାଈ।
ବ୍ରାଣ୍ଡେଡ ପନିର।
ନାଲି ଗାଈ।
କଣ ନାଟ ଫାଟ ଅର୍ଡର?
ନାଟା ଦି କୋକୋ ଦି ନାଟା ଦି କୋକୋ।
ନାଟାଡି କୋକାଡି। ଏଇଟା କଣ କଣ କ୍ଷୀର, ଦହି, ଆଉ କଣ ଆସିବ?
ଦି ପ୍ୟାକେଟ କ୍ଷୀର, ଗୋଟେ ଦହି ହେଇଥିବ, ଆଉ କଣ ହବ?
ଆଚ୍ଛା।
ଡନ୍।
ଏତେ ଗୋଟେ ପସାଡ଼ରେ ମେଲା ହେଲା, ଜାଣିପାରୁଥିବେ। ଏବେ ମୁଁ ଯିବି ତାକୁ ସଜାଡ଼ି ରଖିବା ପାଇଁ।
ହଁ, ଆଉ କଣ ଦିଦି ଅଛନ୍ତି କି? ଏଇଟା ତ ନିଜେ କରିବାକୁ ପଡିବ।
ସେଇ ସୁବିଧାଟା ଉପଲବ୍ଧ କରିଦଉନ।
ଏଇଟା ନିଜେ କରିବାକୁ ପଡିବ।
ରୋଷେଇ କରି ବାସ୍ ଖାଇଦେବି ତମକୁ।
ନା, ତା ପାଇଁ ଦିଦି ରଖିଦବା ଗୋଟେ।
ନାଇଁ, ମୁଁ ରୋଷେଇ ଖରାପ କରୁଛି କି?
ହଁ, କାମ ଚଳୁଛି, ବହୁତ ଭଲ ଲାଗୁଛି, ଖାଇଦବା କଥା ଆଉ।
ମିଛ କହୁଛ। ହଉ, ନେକ୍ସଟ କୁହ ଚିକେନ ପପକର୍ନ ବନାଅ, ବନେଇକି ଦେବି। ଚିକେନ କୁରକୁରେ ଯେମିତି ଦେଲିନି କି, ପପକର୍ନ ଆଉ ବନେଇକି ଦେବି।
ହଉ, ଦବ ଆଉ।
ଅନେଇଥାଅ। ବାସ୍, ଆଜିର ଭିଡ଼ିଓ ଏତିକି। ଆଗ ମୁଁ ଟିକେ କ୍ଷୀରରୁ ଛେନା ଛିଡ଼େଇ ଦେଇଛି, କାହିଁକିନା ସାର୍ଙ୍କ ଫରମାଇଶ ଅଛି, ସେ ଖାଇବେ ବର୍ଫି, ମାନେ ଛେନା ବର୍ଫି।
ଆଣ୍ଡ ତା ସହିତ ଫ୍ରୁଟ୍ସ ଆମର ରେଡି ହେଇଗଲାଣି।
ଫ୍ରୁଟ୍ସ ପଡ଼ିକି ଛେନା ବର୍ଫି ହବ।
ତମେ ଅମୁଲ ଟିକେ ୟୁଜ୍ କରିଦବ।
ଆଜ୍ଞା ସାର୍।
ଅମୁଲ ଆଉ ଛେନା, ଦେନ୍ କିଛି ଫ୍ରୁଟ୍ସ ପକେଇକି ବର୍ଫି ବନେଇବା।
ତା ଭିତରେ ମୋ ସ୍ୱାମୀ ଯାଇକି ସବୁ ବନେଇ ଦେଇଥିଲେ, କାହିଁକିନା ମୋ ସ୍ୱାମୀ କହିଲେ କହିବା ପାଇଁ ବୋଲି କହିଲି, ବଟ୍ ମୁଁ ବନେଇଥିଲି ବ୍ରାକେଟ୍ରେ ମିଛରେ। ଗୋଟେ ଆଖି ଖୋଲିକି ଦେଖୁଛନ୍ତି କ'ଣ କହୁଛି ମୁଁ।
ଆଜି ଗୋଟେ ଦିନରେ ଆମେ କ'ଣ କଲୁ କ'ଣ ନାହିଁ ସବୁ କିଛି ଦେଖେଇଲୁ। ଆଜି ଭିଡ଼ିଓ ସର୍ଟ ଅଛି, କାହିଁକିନା ଯେହେତୁ ଆଜି ଘରେ ଅଛୁ, ଆଉଟିଂ କୁଆଡ଼େ ନାହିଁ, ତ ଘରେ ଯାହା ବି କରୁଛି ଦେଖେଇଛି। ମର୍ଣ୍ଣିଂରେ କୁକିଂ ଭିଡ଼ିଓ ଆଣିପାରୁନି, କାହିଁକିନା ସକାଳୁ ଜଲ୍ଦି ଜଲ୍ଦି ରୋଷେଇ ବନେଇବାର ହେଉଛି, ତ ଭିଡ଼ିଓ ମୁଁ କରିପାରୁନି। ଆଣ୍ଡ କାଲି ନା ସ୍ୟାଟରଡେ ଯେଉଁ ଯାଇଥିଲୁ ଆମେ, କହୁଥିଲୁ ଗୋଟେ ମେଳା ପଡ଼ିଥିଲା, ଯାଇଥିଲୁ ଆମେ, ସେଠି ଏଇଟା ଆଣିଥିଲୁ।
Not Saturday, Sunday.
ନା, ସଣ୍ଡେ କାଲି ଯାଇଥିଲେ ଆମେ। ଭୁଲ ସେ କହିଲେ।
Okay. ସାଟରଡେ।
ସ୍ୟାଟରଡେ ଆମେ ଯାଇଥିଲୁ, ଏଇଟା ଆଣିଥିଲୁ। ସଣ୍ଡେ ତ କାଲି ଯାଇଥିଲେ ସେଠିକି ନା। ଏଇଟା ମୋତେ ବହୁତ ଭଲ ଲାଗିଥିଲା ନା, ଅଲଗା ସେଟ୍ କରିକି ଆମେ ଆଣିଥିଲୁ ବାବା ବାଛିକି। ବାସ୍, ଯଦି ଆଜି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ବହୁତ ପରିମାଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ଆମକୁ ଦିଅନ୍ତୁ। ଆଜି ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା। ନେକ୍ସଟ ଦେଖା ଆମର ନୂଆ ଭିଡ଼ିଓ, ସେଇ ପାଇଁ ଆମେ ବିଦାୟ ଦିନ ରହୁଛି।